ଧବଳେଶ୍ୱରରେ 60 ଟଙ୍କିଆ ଅନଲିମିଟେଡ ପ୍ରସାଦ କୋଉଠି ଖାଇଲୁ ଆଉ ଧବଳେଶ୍ୱରକୁ ଛୋଟ ଆଇଲ୍ୟାଣ୍ଡ ବୋଲି କାହିଁକି କୁହାଯାଏ, ସେ ଯାଇ ନିଶ୍ଚୟ ଦେଖ। ଧବଳେଶ୍ୱରରେ ପହଞ୍ଚୁ ପହଞ୍ଚୁ ପୋଲ ଉପରେ ପୁଳାଏ ବର୍ଷା ଛେଚିଦେଲା। ଆମେ ଆଉ ଯିବୁ କୁଆଡେ? ପୁରା ଓଦା ହେଇଗଲୁ। ଦୌଡ଼ି ଦୌଡ଼ି ଗୋଟେ ଜରି ତଳେ ଠିଆ ହେଲୁ। ଘଣ୍ଟାଏ ଠିଆ ହେଲା ପରେ ବର୍ଷା କମିଲା। ଫୁରଫୁର ବର୍ଷାରେ ଟିକେ ଓଦା ହେଇ ଚାଲିଲୁ ମନ୍ଦିର ଆଡକୁ। ଜୋତା ଚପଲ ଷ୍ଟାଣ୍ଡରେ ରଖି ଗୋଡ ହାତ ଧୋଇ ପ୍ରଥମେ ଏଇ ସାଧୁ ବାବା ମାନଙ୍କୁ ଦର୍ଶନ କଲୁ ଆଉ ମୁଣ୍ଡିଆ ବି ମାଇଲୁ। ମନ୍ଦିର ଭିତରକୁ ପଶୁ ପଶୁ ଦେଖିଲୁ ସେଠି ପ୍ରବଳ ମାଙ୍କଡ ମାନେ ଉତ୍ପାତ କରୁଥିଲେ। ଡରି ଡରିକି ନନାକୁ ନେଇ ମନ୍ଦିର ଭିତରକୁ ପୂଜା କରିବାକୁ ଗଲୁ। ଏଠି ମହାଦେବ ଶିବଙ୍କୁ ପୂଜା କରାଯାଏ। ଧବଳେଶ୍ୱର ମାନେ ହେଲା ଧବଳ ରଙ୍ଗ, ମାନେ ଏଠି ମୁଖ୍ୟତଃ ଧଳା ଶିବଲିଙ୍ଗକୁ ପୂଜା କରାଯାଏ। ଏ ମନ୍ଦିରର ଚାରିପଟେ ଖାଲି ପାଣି, ସେଥିପାଇଁ ଧବଳେଶ୍ୱରକୁ ଗୋଟେ ଛୋଟ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ଯଦି ଆପଣ କେବେ ଧବଳେଶ୍ୱର ଆସିନାହାନ୍ତି, ତାହେଲେ ଆମ ଭିଡିଓ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ନିଶ୍ଚୟ କରିଦିଅନ୍ତୁ। ଏଠି ମହାପ୍ରଭୁଙ୍କୁ ମାନସିକ କଲେ ମନୋକାମନା ନିଶ୍ଚୟ ପୁରା ହୁଏ। ଦର୍ଶନ କରି ସେଠି ବୁଲାବୁଲି କଲାବେଳେ ଆମ ଭିଡିଓକୁ ପସନ୍ଦ କରୁଥିବା ବହୁତ ଛୋଟ ବଡ ଭାଇ ଭଉଣୀ ମାନେ ଦେଖାହେଲେ। ତାଙ୍କ ସହିତ ଦେଖା କରି ବହୁତ ଖୁସି ଲାଗିଲା। ଏଠି ଗୋଟେ ଝୁଲା ପୋଲ ଅଛି, ସେଇଟା ହଉଛି ଭାରତର ସବୁଠୁ ବଡ ଝୁଲା ପୋଲ, 254 ମିଟର। ସେଠି ଆହୁରି ବହୁତ ଛୋଟ ବଡ ମନ୍ଦିର ବି ଅଛି। ସବୁ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଭୋଗ କଲାଠୁ ପ୍ରସାଦ ଖାଇବା ପାଇଁ ପ୍ରସାଦ ଖୋଜିଲୁ। ଏଇ ନନାଙ୍କ ପାଖରେ ପ୍ରସାଦ ଖାଇ। ଏଠି ପ୍ରସାଦର ରେଟ୍ ଥିଲା ମାତ୍ର 60 ଟଙ୍କା। 60 ଟଙ୍କିଆ ପ୍ରସାଦ ଖାଇ ମନ, ଆତ୍ମା, ପ୍ରାଣ ସବୁ ସନ୍ତୁଷ୍ଟ। ତାପରେ ନଈକୂଳକୁ ଟିକେ ବୁଲିବାକୁ ଗଲୁ। ପିଲାମାନେ ପାଣିକୁ ଦେଖି ଭାରି ଖୁସି ହେଇଗଲେ। ଜ୍ଞାନ ବାବୁ ଆଉ ମୁଁ ଝୁଲା ପୋଲରେ।